ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତରେ ସଶକ୍ତ ଆଇନ ତିଆରି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବି। ଭାରତରେ ସଶକ୍ତ ଆଇନ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ହାତ ଉଠେଇ କରି ଭାରତ ମାତା କି ବନ୍ଦେ ବନ୍ଦେ। JSF ଜିନ୍ଦାବାଦ, ଜିନ୍ଦାବାଦ। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନିନି।
ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ସମ୍ବଲପୁର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଦେଶର ଭବିଷ୍ୟତ ସୁରକ୍ଷା ନେଇ ଆଗାମୀ ଦିନରେ ଦେଶର ସବୁ ନାଗରିକମାନଙ୍କ ପାଇଁ ଏକ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ କରାଯିବା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଦେଶର ସମସ୍ତ ନାଗରିକ ଯେମିତି ଦୁଇରୁ ଅଧିକ ସନ୍ତାନ ଜନ୍ମ ନ କରିବେ, ସେଥିପାଇଁ ଏକ କଠୋର ଆଇନ ପ୍ରଣୟନ କରାଯାଉ ବୋଲି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଦାବି କରାଯାଇଛି। ଏହି କ୍ରମରେ ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସଭାପତି ମିଲନ ମହାରଣା, ଦାମୋଦର କର, ଭାରତୀ ପଣ୍ଡା, ପୁଷ୍ପାଞ୍ଜଳି ଜେନା, ତୃପ୍ତିମୟୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତରେ ଯେଉଁ ପ୍ରକାର ଜନସଂଖ୍ୟା ହୁ ହୁ ଭାବେ ବଢ଼ୁଛି, ଜନସଂଖ୍ୟା ବଢ଼ିବା ଦ୍ୱାରା ସାମାଜିକ ଅସ୍ଥିରତା ତିଆରି ହେଉଛି। ନଦୀ ନାଳ ବନ୍ଧକୁ ସମସ୍ତେ ସଂକୁଚିତ କରି ଇଲିଗାଲ ଘର ବନାଉଛନ୍ତି। ସେମାନେ ରାସ୍ତାକୁ ବି ବନ୍ଦ କରିଦେଉଛନ୍ତି। ଜଙ୍ଗଲ ପଦା ହେଇଗଲାଣି। ଆମେ ୟାକୁ ବିରୋଧ କରି ଭାରତ ସରକାର, ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆମେ ନିବେଦନ କରିବାକୁ ଚାହୁଁଛୁ କି ଭାରତରେ ସଶକ୍ତ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ତିଆରି କରାଯାଉ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆମେ ଦୁଇ ଆମର ଦୁଇଟି ପଲିସି ତିଆରି ହେଉ। ଅନ୍ୟଥା ଆଗାମୀ ଦିନ ଯେଉଁ ଅସନ୍ତୁଳିତ ଭାରତରେ ତିଆରି ହେବ, ସେଇଟା ଆମମାନଙ୍କୁ, ଆମର ଆଗାମୀ ବଂଶଧରମାନଙ୍କୁ ସମସ୍ତଙ୍କୁ ଅସୁବିଧାରେ ପକାଇବ। ଏଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଦୁଇ ସରକାରଙ୍କୁ ଚେତାଉ ନାହିଁ, ଆମେ ନିବେଦନ କରିବାକୁ ଚାହୁଁଛୁ କି ସେମାନେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ବିଶେଷ କରି ସମ୍ବଲପୁର ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ, ଏମାନେ ବି ଆଗାମୀ ଦିନ ଏହା ଉପରେ ଚିନ୍ତା କରିବେ ବୋଲି ଆମ ଦୃଢ଼ ଆଶା।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।